ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାପାରେ, ରାସ ଚାଲିଛି, ତେଣୁକରି ଭଗବାନଙ୍କର ଅଭିରାମ ପରମହଂସଙ୍କର ଟିକେ ଲେଖା ନବା ବଜା। ଲଳିତାଙ୍କୁ ପଚାରନ୍ତି ବିନୋଦିନୀ ଧନୀ।
ଭିକ୍ଷା ଦିଅ ଗୋ ଜନନୀ, ଦ୍ୱାର ଦେଶେ ଠିଆ ମୋ ଯୋଗୀ ମଣି ଜନନୀ ଗୋ। କିଛି ଦିଅନ୍ତୁ ସ୍ୱହସ୍ତେ ଆଣି ଜନନୀ ଗୋ। ଯୋଗୀକୁ ଦାନ କରିବ ଅଶ୍ୱମେଧ ଫଳ ତେବେ ପାଇବ ଜନନୀ ଗୋ, ମୋର ଜନନୀ ଗୋ। ଯଦି ଥାଏ କିଛି ଅନ୍ନ ଦେବ ଜନନୀ ଗୋ।
ନାଥେ।
ଆଜ୍ଞା ସାର୍ ନମସ୍କାର ଆଜ୍ଞା, ଏଇଟା ଦଣ୍ଡବତ।
ହେ ପ୍ରଭୁ କଲ୍ୟାଣ କରନ୍ତୁ। ଯାହା ହଉ, ନାଥେ ଯୋଗୀ ବୈରାଗୀ ଆଜି ଆସିକି କାର୍ତ୍ତିକ ରାସ ପୂର୍ଣ୍ଣିମାରେ ଏ ସୁନ୍ଦରମୁଣ୍ଡି ଗାଁରେ ପାଦ ପଡ଼ିଛି, ସେଟା ଆମର ଅହୋଭାଗ୍ୟ। ତଥାପି ଆଚ୍ଛା ନାଥେ, ଏମିତି ଅଭିନବ ପ୍ରଣାଳୀରେ ଯୋଉ ଗୀତ ଗୁଡ଼ିଛ ଅତି ବିରହ ସ୍ୱରରେ ଯାଉଛି, କିନ୍ତୁ ତା ଭିତରେ ଆଉ କିଛି ଭିକ୍ଷାବୃତ୍ତି କଲଣି?
ହଁ ଆଜ୍ଞା।
ହଉ, ଯାହା ହଉ ଭିକ୍ଷାବୃତ୍ତି କରିଦେଇଛି ତ। ଆଚ୍ଛା, ତୁମର ଅନ୍ତର୍ନିହିତ ବାର୍ତ୍ତାଟା ଆମେ ପାଇପାରିଲୁନି।
ଆଜ୍ଞା, ଯୋଗୀ କୂଳରେ ଜନ୍ମ ହୋଇକରି ବହୁତ କଷଣ ପାଇଲି, କିନ୍ତୁ ଆଜ୍ଞା ମୋ ଯୋଗୀ ଆଣି ଦି ଜଣ କେଣେ କଲି ହେଲେ ଆଜ୍ଞା ଖୋଜି ଖୋଜି ମୁଇଁ ଭେଟ ପାଉନି ଆଜ୍ଞା।
ଆଚ୍ଛା, ତୁମେ ଓହୋ, ତା ମାନେ ସେଇଟା ହେଲା ଅନ୍ତର୍ବେଦନା, ବିରହ ବେଦନାରେ ତମେ ବୁଲୁଛ।
ତାଙ୍କ ବୀର ସାରେ। ଆଜ୍ଞା ସାର୍।
ସେଇଟା ତ ନିୟତିର ଖେଳ, କିଏ ଜାଣିଛି କେତେବେଳେ କଣ ହେଇପାରିବ।
ଆଜ୍ଞା ସାର୍।
ତଥାପି ଆମର ଏଠି ଯୋଉ କାର୍ତ୍ତିକେଶ୍ୱର ରାସ ପୂର୍ଣ୍ଣିମା ଉପଲକ୍ଷେ କାଲି ଗୋଟେ ଜନସମାଗମ ହେଇଥିଲା ସୁନ୍ଦରମୁଣ୍ଡି ଗ୍ରାମରେ, ତ ଆସିଥିଲେ ଦି ଜଣ ଯୋଗିଆଣୀ।
ଆଜ୍ଞା ସାର୍।
ଆମେ ଏଇଠି ଅଟକେଇ ଦେଇଛନ୍ତି ଆମର ଦେହୁରୀ ମହାଶୟ, ତାଙ୍କ ମଣ୍ଡପକୁ ଯାଇଥିଲେ ତ ସେଠି ପ୍ରସାଦ ସେବନ ପରେ ଦେହୁରୀ ବାବୁ ତାଙ୍କୁ ଅଟକେଇ ଦେଇଛନ୍ତି।
ଆଜ୍ଞା ସାର୍।
ବାବା ଜଣେ ମଧ୍ୟ ଅଛନ୍ତି, ବିଚ୍ଛନ୍ଦ ବାବା, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ତ ତୁମେ ଗୋଟେ କାମ କର, ତାଙ୍କ ରୂପ କିଛି କହିଲେ ସିନା ଆମେ ଜାଣିବୁ, ଆମେ କେମିତି ଜାଣିବୁ ତୁମର ସେ ବୋଲିକା।
ଆଜ୍ଞା, ମୁଁ ସାର୍ ପଦେ ପଦରେ ସବୁଥିରୁ ଆଣି ପକେଇବି, ପଦେ ପଦେ ସାର୍।
ପଦେ ପୁରା ପଦେରେ କୁହ।
ଆଜ୍ଞା, ପଦା। ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। କେନ୍ଦର ବଜାଇ ଦିଅ ଗୋ ମାତ ଭିକ୍ଷା ତୁରିତ ମୁଁ ଯୋଗୀ ସୁତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ଆଉ ଭିକ୍ଷା ମାଗିବାକୁ ଗଲି ହେ ମଉସା, ଭିକ୍ଷା ମାଗିବାକୁ ଗଲି, 6 ମାସ ପରେ ମୁଁ ଗୃହେ ଫେରିଲି ମଉସା ଗୋ ମାଉସୀ ଗୋ। ଘରେ ନାହିଁ ନା ମୋ ଘର ବାଲି ମଉସା, ଶୁଭ ବେଳା ଦେଖି ହେଲି ବାହାର, ହେଲି ବାହାର ଯେ। ଆସି ବର ପାଳେ ହାଜର ମଉସା, ଆଉ ବର ପାଳ ଖୋଜିଲି ମଉସା ଗୋ ତାଳଚେର ଗ୍ରାମ ଗଲି। ପଲର ଛକରେ ମୁଁ ପହଞ୍ଚିଲି ମଉସା ଗୋ ମୋର ମାଉସୀ ଲୋ। କନ୍ଦି ବିକନ୍ଦି କେତେ ଖୋଜିଲି ମଉସା ଗୋ, ଆଉ ମନେ ହୋଇ ଛିଟି ପିଟି ମଉସା ପହଞ୍ଚି ଦଦରା ଘାଟି। ମନେ ହୋଇ ଛିଟି ପିଟି ମଉସା ପହଞ୍ଚିଲି ଦଦରା ଘାଟି। ଗଞ୍ଜେଇ ଭାଗରେ ମୋ ମନ ଖଟି ମଉସା ଗୋ ମାଉସୀ ଲୋ। ବସି ଟାଣିଲି 2 ଘଣ୍ଟା ମଉସା, ଆଉ ନ ଚଳିଲା ମୋର ଗଣ୍ଡି ମଉସା ପହଞ୍ଚି ସୁନ୍ଦରମୁଣ୍ଡି। ନ ଚଳିଲା ମୋର ଗଣ୍ଡି ମଉସା ପହଞ୍ଚି ସୁନ୍ଦରମୁଣ୍ଡି। ଛାଡ଼ି ଚାଲିଗଲା ପ୍ରିୟସୀ ଦଣ୍ଡି ମଉସା ଗୋ ମୋର ମାଉସୀ ଲୋ। ସେ ମୋ ହୃଦୟ ଗଳାର ମଣ୍ଡି ମଉସା। ବାପାରେ ସାରେ ଏଇଟା ଆଜ୍ଞା ଉଡ଼ିକି ବୁଲି ଆଜ୍ଞା ବୁଲି ବୁଲିକିରି ଆଜ୍ଞା ସଟ ସଟ ଆସିଲେ ଆଉ କଣ କରିବା ଆଜ୍ଞା।
ହଁ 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 ହଁ, ନାଇଁ ନାଇଁ, ଭଲରେ ଆସୁଛନ୍ତି, ଯାହା ହଉ।
ଟିକେ ଆଜ୍ଞା ରୂପ ବର୍ଣ୍ଣନା ଦି ପଦ କହିଦେବି ଆଜ୍ଞା।
ଆଉ ଗୋଟେ କାମ କର, ସିଧା ଡାକ। ଆମେ ଜାଣି ସାରିଲୁଣି ତୁମ ରୂପ କଣ ହେଇଥିବ। ସିଧା ଡାକ ଦିଏ, କାଳେ କର୍ଣ୍ଣପାତ କରି ଆସିବେ।
ଆଜ୍ଞା ସାର୍, ହଉ ଟିକେ ବଜା ପୁଅ। କହିଲା ମନ ପୁରୀ ଗଲେ ଆଜ୍ଞା କେହି ନ ଜାଣନ୍ତି, ବନ ପୁରୀ ଗଲେ ଆଜ୍ଞା ସମସ୍ତେ ଜାଣନ୍ତି, କିନ୍ତୁ ଏ ଯୋଗୀର ବିରହର ବେଦନା ଆଜ୍ଞା କିଏ କଣ ବୁଝିପାରିବେ? ଆପଣ ମାନେ କଣ ଆଜ୍ଞା ଜାଣିପାରିବେ ଦୁଃଖ କଷ୍ଟ କଥା? ଯୁବକ ପିଲା ହେଇ ନୂଆ ବାହାଘର ହେଇକିରି ବାହାରେ ରହିବା ଯୋଉ କଷ୍ଟକର ଦାୟିତ୍ୱ।
ତା ଅର୍ଥ
ଆଉ ସାଇନବୋର୍ଡ ତ ବୋଲିବି ଅଧିକା ଏମିତି କହି ଜାଣିବିନି
ନାଇଁ ନାଇଁ, ଦିନେ ନ ଦେଖିଲେ ଯୁଗେ ପରି ଲାଗେ, ଆଖିକୁ ନ ଆସେ ନିଦ, ତୁ କାହୁଁ ବୁଝିବୁ ଅନ୍ତର ବେଦନା, ଦୂର ଆକାଶର ଚାନ୍ଦ। ଏଇଭଳିଆ ପରିସ୍ଥିତି ନା? ହଉ।
ଆଜ୍ଞା। ସାର୍ ଭାଇକି କହୁଥିଲି, କହିଲେ ମୋ ଭାଇଙ୍କ ଭଳିଆ କେହି କଥାଟା ମତେ ମୋହମୁଗ୍ଧ କରିପାରିବେନି। ଭାଇଙ୍କ କଥାଟା ହିଁ ପୁରା ଲକ୍ଷେ ଟଙ୍କା ବଜା। ଆଜି ଯୋଗୀ ପୁଅର ବେଦନା କଲା ବନ ଯାଖି ନବୀନାକୁ, କଲା ବନ ଯାଖି ନବୀନାକୁ ପାଇବି କି ରସେ ମରିବି କି? ବନ ଯାକି ନବୀନାକୁ, ବନ ଯାକି ଉପରେ କର। ବାବୁରେ, ଯୌବନ ପିଲା ଟିକେ ଆଉ ସମୟ ହେଉଛି କି? କଲା ବକ୍ଷ ଯୋଉ ପରେ କର, ଢାଳିବି କି ମନ ମୋହିବି କି?
ନାଥେ, ଅତି ସୁନ୍ଦର ସୁଆଙ୍ଗ।
ଆଜ୍ଞା ସାର୍।
ଆମେ ଯଦି ଆକୁ ଆଉ ଟିକେ ରିମୋଟ ଦବା ନା, ସକାଳ ହେଇଯିବ।
ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ ତୁମର ସେଇ ଚୌପଦୀକୁ ବହୁତ ଭଲ ଲାଗିଲା। ମୁଁ ଜାଣିଛି ଚୌପଦୀ ସମ୍ରାଟ ହବାକୁ ଯାଉଛ ଆଗାମୀ ଭବିଷ୍ୟତରେ, ତେଣୁ ମୁଁ ସିଆଡେ ଯିବିନି, ତମେ ସିଧା ଡାକ ଯୋଗିଆଣୀ।
ଆଜ୍ଞା। ଆସ ସୁଶୀଳା ରେ ବନ୍ଧୁ କାମ କଳା, ଆସ ସୁଶୀଳା ରେ ବନ୍ଧୁ କାମ କଳା, ଆସ ସୁଶୀଳା। କାମରେ ମୋ ବେଳା ବୁଡ଼େ ନବ ବାଳା ଶିଖର ତୋଳା, କାମରେ ମୋ ବେଳା ବୁଡ଼େ ନବ ବାଳା ଶିଖର ତୋଳା। କଳା ପ୍ରାଣକୁ ରହିଲା, ଶିବଙ୍କର ଶତ୍ରୁ ହେଲେ କାମ, କଳା ପ୍ରାଣକୁ ଦହିଲା ଶିବ ଶତ୍ରୁ ଗୁଳା, ଆସ ସୁଶୀଳା ରେ ବନ୍ଧୁ କାମ କଳା ପ୍ରେମ ପିତୁଳା।
ଯୋଗିଆଣୀ, ଆମେ ଜାଣିଛୁ ବିରହ ବେଦନା କେତେ କଷ୍ଟଦାୟକ। ଆମ ପାଖରେ ଆଉ ସେ ଧୈର୍ଯ୍ୟ ନାହିଁ। ବିରହ ସ୍ୱରରେ ରାଧା ଠାରୁ କୃଷ୍ଣ ଯେମିତି ଅଲଗା ହୁଏ, ଗୋଟେ ସ୍ୱାମୀ ବିହୀନା ନାରୀଟିଏ ତାର କେତେ ଯେ କଷ୍ଟ ହୁଏ ସେ ହିଁ ଜାଣେ। କାକ କି ପାଇବ ରମ୍ଭା ସୁଆଦ। ତେଣୁ ଆମେ ସେଇ ଆଡ଼କୁ ନ ଯାଇ ତୁମେ ସିଧା ତୁମ ଯୋଗୀଙ୍କ ନିକଟକୁ ସିଧା ଆସ। ମୁଁ ଅପରପକ୍ଷ ଯୋଗୀଙ୍କ ବି ତୁମ ପାଖରେ ପହଞ୍ଚିବେ। ତୁମର ଦେଖିବା ଟିକେ ପରିଚୟ ଆଉ ଦି ପଦ କଳି, ତାପରେ ମାନଭଞ୍ଜନ ସିଧା। ଆଉ ଭିକ୍ଷା ମାଗିବା ବି ଦରକାର ନାହିଁ। ଅପରପକ୍ଷ।
କିଏ ବିଦେଶୀ ଡାକ ଦାଣ୍ଡରେ ଆସି କିଏ ବିଦେଶୀ, ଏହି ଗାଁରେ ତ ଭୋଜି ଚାଲିଅଛି, ଭୋଜି ଚାଲିଅଛି। ଖୋଲି ପତର କିଏ ବିଦେଶୀ, ଡାକ ଦାଣ୍ଡରେ ଆସି କିଏ ବିଦେଶୀ।
ଗଳପ ରାଧା ମା କିଲୋ ଏ ହଲ ହଲି, ତୁ ଆଉ ଚିହ୍ନି ପାରୁନୁ ମତେ? କେ ସଲସଲି ତୁ ବି ଜାଣିପାରୁନୁ ମତେ? କିଆ ମାରି ଦଉନ କେ ତମ ଘଇତାକୁ ତୁମେ ଚିହ୍ନି ପାରୁନ? ଏଇ ଯୋଉ କେତେଟା ଦିନ ରହିଗଲି ଯେ କଲା କନ୍ୟା ବର ରୂପ ମାତା ବିତ ପିତା ସୁତ ବନ୍ଧୁ ବା କୁଳ ନିଶ୍ଚନ୍ତି ନିଷ୍ଠା ନୀତିରେ ଜନା। ତାକୁ ଆଉ ଟିକେ ଅନୁସରଣ କରିଦଉଛି। କଲା କନ୍ୟା ଯେ ରୁଢ଼ ମାତା ଯେ ଖୋଜନ୍ତି ଧନ, ଅବଳାଲୋ ମାତା ଯେ ଖୋଜନ୍ତି ଧନ। ବିଦ୍ୟା ଯେ ବୁଝନ୍ତି ବିଦ୍ୟାର ଭୂଷଣ, ଗାଞ୍ଜନେ ପରି ଭୋଜନ। କହିଲା ତୁଇ ପିଲା ଧରି ପଳା, ମୋ ରୂପରେଖକୁ ଦେଖିକିରି ବାହା ହେଇଥିଲୁ, ମତେ ଚିହ୍ନି ପାରୁନୁ, ତୋ ମାଉଁସ ନାଗିଗଲା ନା। ହଉ ରହ, ପରିଚୟ ଦେଲି, ଠୁକ୍ ମାରିଦିଏ। ଶୁଣ ଶୁଣ ରେ ରମଣୀ, ଶୁଣ ଦେଇ ମନ, ଯୋଗୀ କୂଳରେ ଜନମି ଭୋଗୁଛି କଷଣ। ରବିଦାସ ଆସିନ ଡାକେ ଆସେ ଗଳାମାଳା, ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧାଙ୍ଗ ତୁମେ ମୋ ପିତୁଳା। କିଲୋ ନାମ ମୋର ମନେ ନାହିଁ ନା, ମୋ ନାଁ କଣ ଦେଇ କହିଲୁ, କେମିତି ହବ ଯେ? କିଲୋ ନାମ ମୋର ହରନାଥ, ଶୁଣ ରେ ରମଣୀ, କପିଳାସ ବାସସ୍ଥାନ ମୋର ଘର। ତାହେଲେ ତୋ ଭାଇକୁ କଣ ଖାଇଦିଏ ନାରୀ ବରରେ ଡାକୁ ଅଛି ଗୁଙ୍ଗରି ତାପର।
ଏ ଝିଅ, ଯାହା ଖାଇଛ ନା ନାଇଁ?
ହଁ ଗୋ ମଉସା। ନା।
ଖାଇନ? ଭିକ୍ଷାବୃତ୍ତି କିଛି କରିନ?
ନା।
ଆଗ ଗୋଟେ କାମ କର, ତାଙ୍କ ଥାଳରୁ ଛଡେଇକି ଆଗ ଖାଅ। ତୁମେ ଖାଦ୍ୟରୁ ତ ଜାଣିପାରିବ ସେ ତୁମ ସ୍ୱାମୀ କେମିତି ଆଣେ କଣ ନାହିଁ। ଏତେ ପଚାରିବାର କଣ ଆବଶ୍ୟକ?
ଆଜି ଅନ୍ନଦାତା ନିଜେ ସ୍ୱୟଂ ପ୍ରଭୁ ମୋ ସାରେ 50 ଟଙ୍କା ଦେଇଛନ୍ତି। ପ୍ରଭୁ ଭକ୍ତ ଆଜି ମାନେ ଭଗବାନଙ୍କୁ କଣ ଉପମା ଦେବ କିଛି କଳନା ନାହିଁ। ସାରକୁ ଆମର କହିବାର କିଛି ଆଉ ପଦ ସାରେ କିଛି ନାହିଁ।
ହଉ, ଗୋଟେ କାମ କର, ଏତେ ପ୍ରଲୋଭନ ଆଳରେ ଯୋଗୀ ରହୁଛି, ତମେ ତାଙ୍କର ଆଳଟା ଟିକେ ଭାଙ୍ଗିଲ।
ମୋ ଧନ କୁଆଡେ ଗଲ, କୁଆଡେ ଗଲ?
କଳି କଳି।
ଯାଉଛ କି ନାଥେ?
କେ ସାରା ଦେଖୁଛ ଉଠାଣି ମାଛକୁ ବାହାରେ।
ହଁ।
ମୁଇଁ କେଡ଼େ କଣ କି ଡାକିଲା ମତେ କେତେ ଭାଷା କହିଲେ ନା।
ଛାଡ଼ନି, ତୁମେ କଣ ଶିଖିନ?
ଆଜି ପୁରା ମୁଳୁକୁ ବୁଲି ମାରିବି। ଆଉ ଆଜ୍ଞା, ପାଠ ଶାସ୍ତ୍ର କହେ କ୍ରୋଧେ ଦାସୀ ରତେ ବେଶ, କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି ଭୋଜନେ ଦକ୍ଷିଣା ସମାହା ବିପଦେ ଶତ୍ରୁନା ବୁଦ୍ଧି ସା ନାରୀ ପ୍ରାଣଘାତିନୀ। ଇଏ ମୋ ନାରୀ ନୁହନ୍ତି। ମୁଇଁ କେତେ କଣ ଏଗିରି କହିଲା ମତେ ଦେଖୁଛ କଣ କରୁଛନ୍ତି? ଟିକେ ଭଲ କି ଠୁକିବା ଟିକେ ବଜେଇଲ କି ଢଗ ଢଗ। ଶୁଣନ୍ତୁ ବିଜ୍ଞ ବିଦୁଷ ମଉସା, ଆଜି ଶୁଣନ୍ତୁ ବିଜ୍ଞ ବିଦୁଷ, ଭେଟା ଭେଟି ନାହିଁ ହେଲା 6 ମାସ ମଉସା ଗୋ। ଓ ବୋଲୁ ଆଜି କିଛି ଶୁଣନ୍ତୁ କଳି ରହସ୍ୟ ମଉସା। କଣ କଲା ତାମା କିଲୋ ଖଳ ଖୋଜୁଥାଏ ନାରଦ ମୁନି, ହଲି ହଲି କିଲୋ ଲୁପି ଖୋଜୁଥାଏ ଧନର ମଣି, ସତ କି ନାହିଁ? ଏ ବେଶ୍ୟା ଖୋଜୁଥାଏ ନାଗର ମଣି, ଆଜ୍ଞା ରୋଗୀ ଖୋଜୁଥାଏ କାକର ପାଣି। ଏ ବାପା କଲା ଅଳି ଖୋଜୁଥାଏ ନାରଦ ମୁନି, ଲୁଫି ଖୋଜୁଥାଏ ଧନର ମଣି, ବେଶ୍ୟା ଖୋଜୁଥାଏ ନାଗର ମଣି, ରୋଗୀ ଖୋଜୁଥାଏ କାକର ପାଣି। ତାକୁ ଆଉ ଗରମ ଭଲ ଲାଗୁନି, ୟାକୁ ଆଉ ଗରମ ପାଉନି। ଗରମକୁ ଗରମ କାଟିବ କାହିଁକି ହଉଛୁ? ଟିକେ ଥୟ ଥ। ଅଳି ଖୋଜୁଥାଏ ଫୁଲ ଲୋ, ଅଳି ଖୋଜୁଥାଏ ଫୁଲ। ଛାଇ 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 ରାଣ୍ଡ ବିଲେଇ ଅନା ତୋ ଭଳିଆ ଠେଙ୍ଗିନି ଗାଇକି ମନ ପାଉନି ମୋର। ତୋ ଭଉଣୀ ହଉଥାଏ ମୋ ସାଙ୍ଗେ ଗେଲ। ଦେଖାଉଛ କେତେ
ଫଟାଫଟ ମାଗିଦେଲି।
ତୁ ଉପରୁ ଟେକିଲେ ତ ମୁଇଁ ତଳ ଆଡୁ ଡିବିବି। ଆଉ ଆଜି ଡିବି ଫାଟୁ ନହେଲେ ଯାହାହେଲେ ହଉ।
ଫଟାଫଟ।
ଆଉ କିଲୋ ଦେଖାଉଛ କେତେ ଆଡ଼ା ରାଣ୍ଡି ଝିଅ, ଦେଖାଉଛ କେତେ ତୋ ମାକୁ ଦଣ୍ଡବତରେ ନାରଣ। ଆଉ ଦେଖାଉଛ କେତେ ଆଡ଼ା ରାଣ୍ଡି ଝିଅ, ଦେଖାଉଛ କେତେ ଆଡ଼ା ହାବୁଡ଼େ ପଡ଼ିଛୁ ଧରିବୁ ଧରା। ଅଜାରିଲୋ ଆଲୋ ଛତରିଲୋ ଆଲୋ ମୁତୁରିଲୋ ଆଲୋ ହଗୁରିଲୋ। ଅନା ଆଜି ଧରାଇବି ମୋର
ଯା ଯା।
ଧଡ଼ା। ଦେଖିଲୁ ଦେଖିଲୁ, କେତେ ଦିନ ଦେଖେଇଲୁନି, ଆଉ କଣ କହିବି ଆଉ ଠୁକୁ।
ଘର ଛାଉଣି କି ନଡ଼ା ଗୋ ମଉସା, ଘର ଛାଉଣି କୁଲନା ଶ୍ୟାମଳ ଭଉଣୀ ଲାଗନ୍ତି ଭଡ଼ା ମଉସା, ଯୋଗୀ ନୁହଁ ରେ ସାରେ ସାହୁକର ମଉସା, ଆହା ମାଉସୀ ଲୋ।
ରାଗା ଲାଗିଛି ଲୋ, ରାଗା ଲାଗିଛି।
ଭିକ୍ଷା ମାଗି ଯାଏ ନା କରେ ଚୋର ମଉସା ଗୋ।
ଏ ଧନ।
ନାଥେ, ଯାହା ହେଲା କଳି ତ ସମସ୍ତଙ୍କ ଘରେ ଅଛି, ଆଉ ବଢାବଢି କଳି ମାନ ଭଞ୍ଜନ ଟିକେ କରିଦେ। 6 ମାସ ହେଲାଣି ତ ଥିଲେ ନା, ନାରୀ ଜାତି ସହଜ ଅଭିମାନୀ, ତାଙ୍କୁ ଟିକେ ମାନଭଞ୍ଜନ କର ତ କରିବ କୋଉ କ୍ଷେତ୍ରରେ?
ଆଜ୍ଞା ଆଜ୍ଞା
କୌଣସି ଗୀତ ନାହିଁ, ଚୌପଦୀରେ ପଦେ ମାନଭଞ୍ଜନ କରିବ, ତାପରେ ଗୋଟେ ଆଲବମରେ ସେମାନେ ରିପ୍ଲାଏ ଦେବେ।
ଆଜ୍ଞା ଆଜ୍ଞା।
ଠିକ ଅଛି।
ବାପାରେ, ନାରୀ ମାନେ ଆଜ୍ଞା ଟିକେ ଭାରି ନବଳା ଦୁର୍ବଳା, ସେ ନିର୍ଜୟା ସବୁ କିଛି, ତାକୁ ଜିତିବାଟା ଭାରି ଦର୍ଜୟ। କିନ୍ତୁ ୟାଙ୍କ ମେଡିସିନ ମୋର ଅଛି। ତମେ ଯୋଉ ରାଗନି କି କୋ ବାଘ ଯେତେ ରାଗ କଲା ଆଲିଙ୍ଗନ କୃତ ଭାର୍ଯ୍ୟା ରାଜନୃତ କୃତାଞ୍ଜଳି କର ପ୍ରସାରିତ ପୁତ୍ର ଅନ୍ୟତ୍ର ଦକ୍ଷିଣା କର। ଆପଣ ମାନଙ୍କର ଚାଣକ୍ୟ କହିଲେ ନାରୀ ଯେତେ ମନ ଉଣା କରିଥାଉ, ଯେତେ ରାଗିଥାଉ, ଯେତେ ମାନ କରିଥାଉ, ଯଦି ସ୍ୱାମୀ ତାକୁ ଖାଲି ଟିକେ ଭିଡି ଧଇଲା, ତା ମାକୁ ଦଣ୍ଡବତ, ସିଏ ସବୁ ତା ରାଗ ରୁଷା ସରିଲା। ଆଉ ମୋ ପାଖରେ ପାଇଛି ମାନେ ଆଉ ଛାଡ଼ିବି କି? ଆଜି ଭିଡା ଫୁଡି ଗଡା ଗୁଡି କଣ କହିବି ଆଉ। ବାପାରେ ସାରେ କହିଲେ ଟିକେ କବି ପରିଚୟ ହବ। କବି ଆଣିବା, କବି ଆଣିବା କାହାକୁ? ଭଞ୍ଜଙ୍କ ଲେଖା ଆଣିବା। ଗୋଟିଏ ସୁନ୍ଦର ଭାବରେ ଓଡ଼ିଶୀ ଗୀତ ଟିକେ ଭଲ ଭାବରେ ପକେଇବା ବଜା। ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଆଜି ଦୋଷ କ୍ଷମା କର ଜୀବ ବନ୍ଧୁ ରସନାରେ ସଙ୍ଗିନୀ ରେ, ସଙ୍ଗିନୀ ରେ ରସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁ ରସନାରେ ସଙ୍ଗିନୀ ରେ। ମୁହି ତୋର ପଦ ପଙ୍କଜ କିଙ୍କର ନକର ପୂଜା କର ବଲରେ। ଏ ବାବୁ କଲା କିଏ ଡାକିବ ମତେ, କାଇଁ ମାରି ଦଉନ, ମରିଯିବି ଧନ ତମ ବିନା। କିଏ ଡାକିବ ମତେ ଆଉ ମଦନ ସୁନା ମହଲୋ, ହୃଦୟ ମୋର ଭାଙ୍ଗି ଦେଲୁ ହେଲି ରେ ଚୁନା। ହୃଦୟରେ ବିଷ ଦେଇ ଭୁଲି ତୁ ଜାନା, ମତେ ମାରି ଦଉନ, ମୁଇଁ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ସୁନା ତୋରି ବିନା। ହ୍ୟାଲୋ ହ୍ୟାଲୋ,
ଆମ ବିନା କଣ ଭଲ ଲାଗୁଛି?
ମୁଁ ତ ରହିପାରୁନି, ଚାଲ ମୋ ହଉ ବାହାରେ ଆଉ ସମ୍ଭାଳି ହଉନି।
ଫଗୁଣ ବି ଭଲ ଲାଗୁନି। ଫଗୁଣ ଲାଗେ ନା ଭଲ
ଓ ମାଇ ଗଡ,
ରଙ୍ଗ ବିନା,
ଶୁଣ,
ରାତି ତ ଲାଗିଲା ଭଲ
ସତ କହୁଛ,
ଜହ୍ନ ବିନା,
ସତ କହୁଛ?
ଫଗୁଣ ଲାଗିଲା ଭଲ ରଙ୍ଗ ବିନା। ଜହ୍ନ ତ ଲାଗିଲା ଭଲ ରଙ୍ଗ ବିନା।
ମୁଇଁ ମରିଯାଏ ମୋ ଧନ,
ଏ ସୁନ୍ଦର ଲାଗେ ସୁନା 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 ସୁନା, ତୁମ ବିନା, ତୁମ ବିନା।
ମୁଇଁ ମରିଯାଏ,
ଫଗୁଣ ଲାଗିଲା ଭଲ ରାତି ତ ଲାଗିଲା ଭଲ ଜହ୍ନ ବିନା, ଫଗୁଣ ଲାଗିଲା ଭଲ
ମୁଇଁ ଧନ ମରିଯାଏ ମୋ ସୁନା।
ରଙ୍ଗ ବିନା।
ଓ ମାଇ ଲଭ।
ବହୁତ ବହୁତ ଧନ୍ୟବାଦ। ଗ୍ରାମର ଲୋକମାନେ ସେ କେବେ କାହାକୁ ନିରାଶ କରନ୍ତିନି। ସେଇ ମହାପୁରୁଷ ଜଣକ ହଉଛନ୍ତି ସୁନ୍ଦରମୁଣ୍ଡି ଗ୍ରାମର ମହେଶ୍ୱର ସିଂହ ମହୋଦୟ। ସେ ଉଭୟ ଯୋଗୀ, ଉଭୟ ଯୋଗିଆଣୀ ଏବଂ ଯୋଗୀଙ୍କୁ 100 ଟଙ୍କା ପୁରସ୍କାର କରିଛନ୍ତି।
ସବୁବେଳେ ଦେବେ ଆଜ୍ଞା। ଗୋଟେ ଆଶୀର୍ବାଦ ଦେବା। ଭାଇ ଯେହେତୁ 100 ଟଙ୍କା ଦେଇଛନ୍ତି, ଗୋଟିଏ ରାସ ଚାଲୁଛି ପ୍ରଭୁ ଗନୁପ୍ରାସରେ ଗୋଟିଏ ଶ୍ଳୋକ ଆଣିବା। କବି ହେଲା ଆଜ୍ଞା ଆପଣ ମାନଙ୍କର ଲିଙ୍ଗରାଜ ତ୍ରିପାଠୀ। ବାବା ଟିକେ ବଜେଇଲୁ। ଲେଖିଲେ ଗଙ୍ଗା ଗୀତାସ୍ତ ଗାୟତ୍ରୀ ଗୋବିନ୍ଦ ନାମ ସ୍ମରଣେ। ଗୀତା ଗଙ୍ଗାଶ୍ଚ ଗାୟତ୍ରୀ ଗୋବିନ୍ଦ ନାମ ସ୍ମରଣେ, ଚତୁର୍ଗୋକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଆଜ୍ଞା ଗଙ୍ଗା ଗୀତାଶ୍ଚ ଗାୟତ୍ରୀ ଗୋବିନ୍ଦ ଗୋବର୍ଦ୍ଧନ, ଗୀତା ଗୋମୟ ଗଣଜଗୁରି ସୀତା ଗଙ୍ଗାଧର ଗୌତମ, ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ, ଗାନ୍ଧର୍ବାଗ୍ରହ ଗୋକୁଳ ଗୋକୁଳ ଗଣାହା କୁର୍ବନ୍ତୁ ତେ ମଙ୍ଗଳ। ସେଇ ଗୋପପୁରବାସୀ, ସେଇ ସମସ୍ତ ଗୋପାଳ, ହେ କୃଷ୍ଣ, ହେ ରାଧା, ହେ ସମସ୍ତ ଗୋପବାରୀ କୃଷ୍ଣଙ୍କ, ମୋ ଭାତୃସ୍ଥାନୀୟ ଭାଇମାନଙ୍କର, ମାତୃମାନ୍ୟ ମା ମାନଙ୍କର, ମୋ ଭଗ୍ନୀ ତୁଲ୍ୟା ଭଉଣୀ ମାନଙ୍କର, ଓଡ଼ଶୀ ପୁରସୀ ଗ୍ରାମରୁ ଛୁଟି ଆସିଥିବା ଆମର ସମସ୍ତ ଯୁବକ ଭାଇ ବନ୍ଧୁ ମାନଙ୍କର ଏବଂ ମୋ ଗୁରୁଜୀ ସଭାତୁଲ୍ୟ ଧର୍ମ ଯୁଧିଷ୍ଠିରଙ୍କର ଏବଂ ମୋର ସମସ୍ତ ଆବାଳ ବୃଦ୍ଧଙ୍କର ମନସ୍କାମନା ପୂର୍ଣ୍ଣ କରି ଅଧିକରୁ ଅଧିକରେ ଚଲାପଥର କୁସୁମବୃଷ୍ଟି କରନ୍ତୁ। ସେ ରାଧାକୃଷ୍ଣ ଏବଂ ପ୍ରଭୁ କାର୍ତ୍ତିକେଶ୍ୱର ବୋଲ ମନାନନ୍ଦ କବାର ହରି ହରି ବୋଲ।